ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୂଜା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। 2 ଦିନ ଭିତରେ ମିଳିବ କାଳିଆ ଯୋଜନା ଟଙ୍କା। ଏହି ଯୋଜନାରେ ମିଳିବ 2000 ଟଙ୍କା। କାଳିଆ ଯୋଜନା ଚାଷୀଙ୍କୁ କେତେ ତାରିଖରେ ମିଳିବ, କେଉଁ ଚାଷୀଙ୍କୁ ମିଳିବ, ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନାରେ ଚାଷୀଙ୍କ ପାଇଁ ଖୁସି ଖବର ଆସିଲା। ସରକାର ନୂଆଖାଇ ଭେଟିରେ ଦେବେ 2000 ଟଙ୍କା। ସେପ୍ଟେମ୍ବର 1 ତାରିଖ 5ଟା ସମୟରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଯିବ। ବହୁଦିନ ପରେ ସରକାର ଚାଷୀଙ୍କ ଧାନ ଚାଷ, ସାର, ଖତ କିଣିବାରେ ଉପହାର ଦେବେ। ଏହି ଚାଷୀମାନଙ୍କୁ ମିଳିବ ଯେଉଁମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସେମାନଙ୍କର ଖାତାକୁ ଟଙ୍କା ପଠାଇବେ ସରକାର। ଆଗରୁ କାଳିଆ ଯୋଜନାର 6 ନମ୍ବର କିସ୍ତି ମିଳିସାରିଛି, ଏବେ ସପ୍ତମ କିସ୍ତି ମିଳିବ। ଓଡ଼ିଶାର ଚାଷୀଙ୍କର ସହାୟତା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଗୋଟିଏ କିସ୍ତି ମଧ୍ୟ ପାଇନାହାନ୍ତି, ସେଇମାନେ ନୂଆରେ ଆବେଦନ କରିପାରିବେ। ଆଉ ଗୋଟିଏ କିସ୍ତି ମିଳି ଅନ୍ୟ କିସ୍ତି ମିଳିନାହିଁ, ତାହେଲେ ସେଇମାନଙ୍କୁ ମଧ୍ୟ ନୂଆଖାଇ ଦିନ 5ଟାରେ କାଳିଆ ଯୋଜନାର ଅର୍ଥରାଶି ମିଳିବ। ଆଜିର ଖବର ଏଇଠି ଶେଷ ହେଉଛି। ରହୁଛି, ନମସ୍କାର।